ଗଞ୍ଜାମ ଜିଲ୍ଲାରେ ହାରୁଛି କୋରୋନା। ଜିଲ୍ଲାରେ କୋରୋନା ନିୟନ୍ତ୍ରଣକୁ ଆସୁଥିବାରୁ ପ୍ରଶାସନ ପକ୍ଷରୁ କଟକଣାକୁ କୋହଳ କରାଯାଇଛି। ଏଣିକି ସମସ୍ତ ଦୋକାନ ବଜାର ସକାଳ 5ଟାରୁ ରାତି 8ଟା ଯାଏଁ ଖୋଲିବ। ଏହା ସହିତ ବ୍ରହ୍ମପୁର ସହରର ସମସ୍ତ ସୀମାକୁ କଟକଣା ମୁକ୍ତ କରାଗଲା। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ପ୍ରତି ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବା ଏବେ ବି ବାଧ୍ୟତାମୂଳକ।
ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋରୋନା। ଦୈନିକ 8000ରୁ ଅଧିକ ଟେଷ୍ଟିଂ ହେଉଥିବା ବେଳେ ପଜିଟିଭ ସଂଖ୍ୟା 200 ମଧ୍ୟରେ ରହୁଛି, ଯାହାକୁ ନେଇ ଆଜିଠାରୁ ଗଞ୍ଜାମରେ କଟକଣାକୁ କୋହଳ କରାଯାଇଛି। ସମସ୍ତ ଦୋକାନ ବଜାର ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ବ୍ରହ୍ମପୁର ସହରର 4ଟି ସୀମାକୁ କଟକଣା ମୁକ୍ତ କରାଯାଇଛି। ଏଣିକି ବ୍ରହ୍ମପୁର ସହରକୁ କେହି ବି ଯାଆସ କରିପାରିବେ। ତେବେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ପ୍ରତି ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବା ଏବେ ବି ବାଧ୍ୟତାମୂଳକ।
ଆମର ଟାଇମ୍ ରେଷ୍ଟ୍ରିକ୍ସନ୍ ଯେଉଁ 4ଟା ପର୍ଯ୍ୟନ୍ତ ଥିଲା ସନ୍ଧ୍ୟାରେ, ସକାଳେ 5, ସନ୍ଧ୍ୟା 4ଟା, ଏବେ ଯେ ଅନୁସାରେ କେସେସ୍ କମ୍ ଯାଉଛି ତ ତାର ଯେଉଁ ଟାଇମିଂ ଅଛି ଆମେ ବଢ଼ାଇକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କରିଦେଲୁ। ବ୍ରହ୍ମପୁର ଭିତରେ ଏଣ୍ଟ୍ରି ଏକ୍ଜିଟ୍ ଉପରେ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ସେ ଆମେ ହଟାଇଦେଲୁ। ଆମ ଥ୍ରୁରେ ଯେଉଁ ଅଛି ଏନଫୋର୍ସମେଣ୍ଟ କଣ୍ଟିନ୍ୟୁସଲି ଚାଲିବ, ଯେଉଁ ଏମିତି ନାହିଁ କି କମ୍ପ୍ଲିଟ୍ ରିଲାକ୍ସେସନ୍ ଆସିଲେ ଟାଇମିଂ ବଢ଼ିଲା।
ଏବେ ଯେଉଁ ବର୍ତ୍ତମାନ 4 ଘଣ୍ଟା ସମୟ ସୀମା ବଢ଼େଇଲେ, ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେବ। ଏ ଦ୍ୱାରା ଗୋଟେ ବେନିଫିଟ୍ କ'ଣ ହେବ, ଯେଉଁ ଲୋକ କମ୍ ସମୟ ଦେବା ଦ୍ୱାରା ଯେଉଁ ଆସି ଗହଳି କରୁଥିଲେ ସେ ଗହଳିଟା କମିବ। ଲୋକଙ୍କୁ ସଫିସିଏଣ୍ଟ ସମୟ ମିଳିଲା, ଲୋକ ସ୍କାଟରିଂ ହେଇକି ଆସିଲେ, ଯଦ୍ୱାରା କି ଦୋକାନୀମାନଙ୍କ ବି ଅସୁବିଧା ହେବନି କି କଷ୍ଟମରମାନଙ୍କୁ ବି ଅସୁବିଧା ହେବନି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଭଲ ହେବ ବୋଲି ଆମେ ଆଶା କରୁଛୁ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରବାସୀଙ୍କ ପାଇଁ ଅନେକ କଟକଣା କରାଯାଇଥିଲା। ତେବେ କଟକଣାକୁ ସହରବାସୀ ପାଳନ କରୁଥିବାରୁ ସ୍ଥିତି ଏବେ ନିୟନ୍ତ୍ରଣକୁ ଆସୁଛି। ଦୋକାନ ଖୋଲିବା ପାଇଁ ଅଧିକ 4 ଘଣ୍ଟା ସମୟ ମିଳିଥିବାରୁ ଦୋକାନରେ ଭିଡ଼ କମ୍ ହେବା ସହ ସାମାଜିକ ଦୂରତା ରକ୍ଷା କରାଯାଇପାରିବ।
ଜନସାଧାରଣ ପାଇଁ ବହୁତ ସୁବିଧା ହେଲା, ବ୍ୟବସାୟିକ କ୍ଷେତ୍ରରେ ବହୁତ ସୁବିଧା ହେଲା। ତା ସତ୍ତ୍ୱେ ଯେଉଁ ବ୍ରହ୍ମପୁରକୁ ଯାଆ ଆସ ଯେଉଁ ପ୍ରତିବନ୍ଧକ ଥିଲା ସେ ବି ରାତି 8ଟା ପର୍ଯ୍ୟନ୍ତ ଥିବା ଉଠିଯିବା ହେତୁ ସେ ବି ବହୁତ ସୁବିଧା ହେଲା ଜନସାଧାରଣଙ୍କ କ୍ଷେତ୍ରରେ। ତାକୁ ଆଗକୁ ଦେଖିକି ପ୍ରଶାସନ ଅନ୍ୟ ପଦକ୍ଷେପ ବି ନେଇପାରନ୍ତି।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲାପାଳଙ୍କର। ଆଉ ତଥାପି ଆମମାନଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଯାହା ପଞ୍ଚସୂତ୍ରୀ ଜିଲ୍ଲାପାଳ ଦେଇଛନ୍ତି ସେ ଅନୁସାରେ ଯଦି କଲେ ତାହେଲେ ଆମେ ମଧ୍ୟ କରୋନା ରୋଗରୁ ବୋଲେ ପ୍ରତିରୋଧ କରିପାରିବା।
ଜିଲ୍ଲାରେ କୋରୋନା ପଜିଟିଭ ନିୟନ୍ତ୍ରଣକୁ ଆସୁଛି। ଲୋକେ ଆହୁରି ସଚେତନ ହେଲେ କୋରୋନା ଦୂରେଇ ଯିବ ବୋଲି ଆଶା ରଖିଛନ୍ତି ଜିଲ୍ଲାବାସୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।